ସମ୍ବଲପୁରରେ ବଢୁଛି ଜ୍ୱର। ପ୍ରତ୍ୟେକ ଦିନ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଆଖପାଖ ହସ୍ପିଟାଲକୁ 800ରୁ 900 ଜ୍ୱରରେ ଆକ୍ରାନ୍ତ ଚିକିତ୍ସା ପାଇଁ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଆଡମିଟ୍ ହେଉଥିବା ବେଳେ ଆଉ କିଛି ଚିକିତ୍ସା ପରେ ଚାଲି ଯାଉଛନ୍ତି। ତେବେ ବଢୁଥିବା ଜ୍ୱର ରୋଗୀଙ୍କ ସଂଖ୍ୟା ଏବେ ଚିନ୍ତା ବଢ଼ାଇଛି। ଫଳରେ ଏତେ ସଂଖ୍ୟାରେ ରୋଗୀ ଜ୍ୱର ନେଇ ମେଡିକାଲ ଆସିଥିବାରୁ ଏହା ଉପରେ ଚିନ୍ତା କରିବାର ସମୟ ଆସିଛି। ବର୍ଷା ଦିନ ଥିବାବେଳେ ଜ୍ୱର ହେବା ସ୍ୱାଭାବିକ, କିନ୍ତୁ ଏତେ ମାତ୍ରାରେ କେବଳ ଜ୍ୱର ରୋଗୀ ଆସିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସମ୍ବଲପୁରରେ ବଢୁଛି ଜ୍ୱର। ପ୍ରତ୍ୟେକ ଦିନ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଆଖପାଖ ହସ୍ପିଟାଲକୁ ପାଖାପାଖି 800ରୁ 900 କେବଳ ଜ୍ୱରରେ ଆକ୍ରାନ୍ତ ଚିକିତ୍ସା ପାଇଁ ଆସୁଛନ୍ତି। ସେମାନଙ୍କ ଭିତରୁ କିଛି ଜଣ ଆଡମିଟ୍ ବି ହେଉଛନ୍ତି, ଆଉ କିଛି ଜଣ ଚିକିତ୍ସା ପରେ ଚାଲି ଯାଉଛନ୍ତି। କିନ୍ତୁ ବଢୁଥିବା ଜ୍ୱର ରୋଗୀଙ୍କ ସଂଖ୍ୟା ଏବେ ଚିନ୍ତା ବଢ଼ାଇଛି। ଏତେ ସଂଖ୍ୟାରେ ରୋଗୀ ଜ୍ୱର ନେଇ ମେଡିକାଲ ଆସୁଥିବାରୁ ଏହା ଉପରେ ଚିନ୍ତା କରିବାର ଇଏ ସମୟ। ବର୍ଷା ଦିନ ଥିବାବେଳେ ଜ୍ୱର ହେବା ସ୍ୱାଭାବିକ, କିନ୍ତୁ ଏତେ ମାତ୍ରାରେ କେବଳ ଜ୍ୱର ରୋଗୀ ହସ୍ପିଟାଲକୁ ଆସିବା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି।